ଓଡ଼ିଶା ସରକାର ଚାଷୀ ଭାଇମାନକେ ଗୁରୁତ୍ୱ ଦେବାର୍ ସାଙ୍ଗେ ସାଙ୍ଗେ ଚାଷୀ ଭାଇମାନଙ୍କର ପିଲା ଛୁଆମାନଙ୍କର ପ୍ରତି ବି ବହୁତ ସାରା ଯୋଜନା ମାନେ ବାହାର କରୁଛନ୍, ଯାହାର ଦ୍ୱାରା ପିଲା ଛୁଆମାନେ ବି ଉପକୃତ ହେଇକିନା ଆଗକେ ପାଠ ପଢ଼ି ପାରୁଛନ୍। ସୋ ଆଜିକାର ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ବତାମି CM କିଷାନ, ଓକେ। CM କିଷାନ ଯେନ୍ ଭାଇମାନେ, ଯେନ୍ ଚାଷୀ ଭାଇମାନେ CM କିଷାନ ଆଡ଼ୁ ପଇସା ପାଉଛନ୍, ତ ବଢ଼ିଆ କଥା। ଆଉ ଇହାଦେ ଆମର୍ ଓଡ଼ିଶା ସରକାର CM କିଷାନ ଆଡ଼ୁ ଗୋଟେ ଛାତ୍ରବୃତ୍ତି ୟାନି କି ଷ୍ଟୁଡେଣ୍ଟ ସ୍କଲାରସିପ୍ ବାହାର କରିଛନ୍, ଯାହାର ଦ୍ୱାରା ପ୍ରତ୍ୟେକ ଚାଷୀ ଭାଇମାନଙ୍କର ପିଲା ଛୁଆମାନେ ଉପକୃତ ହେବେ, ସେମାନେ ପଇସା ପାଇପାରିବେ। ତ ଆଜିକାର ଇ ଭିଡ଼ିଓ ମାଧ୍ୟମରେ ଆପଣମାନକେ ମୁଇଁ ବତାମି CM କିଷାନ ସ୍କଲାରସିପ୍, ଓକେ। ଯେନ୍ଟା CM କିଷାନ ସ୍କଲାରସିପ୍ ଇହାଦେ, ବଟ୍ ସ୍କଲାରସିପ୍ଟା ବହୁତ ଦିନ ଅଛି, ଯେନ୍ଟାକି କାଲିଆ ସ୍କଲାରସିପ୍ ବୋଲିକିନା ଆମେମାନେ ଜାନିଥିନୁ। ବାକି ଇହାଦେ CM କିଷାନ ସ୍କଲାରସିପ୍ କରାହେଇଛେ। ଆଉ ଇ ସ୍କଲାରସିପ୍ରୁ ଆପଣମାନେ ବଢ଼ିଆ ଆପଣମାନେ ଛାତ୍ରବୃତ୍ତିଟା ପାଇପାରିବେ। ଚାଷୀ ଭାଇମାନେ ତ ପାଉଛନ୍ ହିଁ ପାଉଛନ୍, ସେମାନଙ୍କର ପିଲା ଛୁଆମାନକେ ବି ଇହାଦେ ସ୍କଲାରସିପ୍ଟା ମିଲବା ଫ୍ରେଣ୍ଡସ୍ ମାନେ, ଓକେ। ତ ଚାଲ ଜାନ୍ମା ସେ ସ୍କଲାରସିପ୍ଟା କାଣା ଅଛି। ତ ପହଲା ତ ଦେଖୁନ୍, ଇଲକେ ଆପଣମାନକେ ଲେଖା ହେଇଛେ, CM କିଷାନ ଯୋଜନାର ହିତାଧିକାରୀ ପିଲାମାନଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନାର ଉନ୍ମୋଚନ, ଓକେ। ମାନେ CM କିଷାନ ଚାଷୀ ଭାଇମାନେ ଯେନ୍ମାନେ ରହିଛନ୍, ଚାଷୀ ଭାଇ, ପ୍ରତ୍ୟେକ ଚାଷୀ ଭାଇମାନେ, ଲୋକେ କ୍ୟାଟେଗୋରୀ ମାନେ ସବୁ କ୍ୟାଟେଗୋରୀକେ ମିଲବା। SC ST କେ ମିଲବା ବୋଲି ସେଟା ନେନା, SC ST କେ ପାଇବେ, ପ୍ଲସ୍ OBC SEBC ସମସ୍ତେ କ୍ୟାଟେଗୋରୀ। ଯେନ୍ ପିଲାମାନେ କଲେଜରେ ପାଠ ପଢ଼ୁଛନ୍, ସେଟା ଯେନ୍ କୌଣସି ବି କୋର୍ସ ହଉ, ସେମାନେ ଇ ସ୍କଲାରସିପ୍ର ଫାଇଦା, ଛାତ୍ରବୃତ୍ତିର ଫାଇଦା ଉଠେଇ ପାରବେ, ହେଲା। ତ ଆପଣମାନଙ୍କର ଯୋଜନାର ନାଁ ହଉଛେ କୃଷି ବିଦ୍ୟାନିଧି ଯୋଜନା, ଓକେ। ଆଉ ଏଟାକେ ହାଲ ହିଁ ଆମର ଓଡ଼ିଶା ମୋହନ ସରକାର ଉନ୍ମୋଚନ କରିଛନ୍। କାଣା କାଣା ରହିଛେ କ୍ରାଇଟେରିଆ, ସବୁକିଛି ଭିଡ଼ିଓ ମାଧ୍ୟମରେ ଜାନ୍ମା। ତାର ଆଗରୁ କିଛି ଇମ୍ପୋର୍ଟାଣ୍ଟ କଥା ତମେ ମାନେ ଲୋକେ ଜାଣିନିଅ। ପହଲା ଲେଖା ହେଇଛେ, କ୍ଷୁଦ୍ର ନାମ ମାତ୍ର ଓ ଭୂମିହୀନ କୃଷକ ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା ଆଣିଛି ଅପୂର୍ବ ସୁଯୋଗ। କୃଷକ ପରିବାରର ଉଦୀୟମାନ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ଓ ବୈଷୟିକ ଶିକ୍ଷା ପାଇଁ ମିଳିବ ଆର୍ଥିକ ସହାୟତା, ଓକେ। ଆର୍ଥିକ ସହାୟତା ଆପଣମାନକେ ପ୍ରଦାନ କରାଯିବ ବୃତ୍ତିଗତ ଓ ବୈଷୟିକ ଶିକ୍ଷା ନିମନ୍ତେ, ଓକେ। ତାପରେ ଏ ଦେଖ 3 ନମ୍ବର, AIS ମାନର ସରକାରୀ ଶିକ୍ଷାନୁଷ୍ଠାନର ସମସ୍ତ ଖର୍ଚ୍ଚ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନର ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଆପଣମାନେ ଚାହେଁ ସେଟା ଆପଣମାନେ ସରକାରୀ ଶିକ୍ଷାନୁଷ୍ଠାନରେ ଆପଣମାନଙ୍କର କୋର୍ସ ଆପଣମାନେ ପଢ଼ୁଥାନ୍ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନରେ ବି ଆପଣମାନେ ଯଦି ପ୍ରାଇଭେଟରେ ବି ପଢ଼ୁଛନ୍, ତାହେଲେ ସରକାର ଆପଣମାନଙ୍କର ଖର୍ଚ୍ଚଟା ବହନ କରିବେ, ସରକାର ଆପଣମାନଙ୍କର ଖର୍ଚ୍ଚଟା ଉଠାବେ ସ୍କଲାରସିପ୍ ମାଧ୍ୟମରେ, ଓକେ। ତାପରେ ଦେଖ 4 ନମ୍ବର ଲେଖା ହେଇଛେ, ଉନ୍ନତ ଶିକ୍ଷାନୁଷ୍ଠାନ ଯଥା IIT, IIM, NIT, AIIMS ଏବଂ ଆଇକାର୍ ଗୁଡ଼ିକରେ ଉଚ୍ଚଶିକ୍ଷା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ସରକାରୀ ସହାୟତା। ତ ଆମର ଯେନ୍ ଆଗଲି ନବୀନ ସରକାର ବି ଥିଲେ, ବହୁତ କାଲିଆ ଯୋଜନା କରିକିନା ବହୁତ ମାନେ ଛାତ୍ରଛାତ୍ରୀମାନକେ ବି ବହୁତ ସାରା ଯୋଜନା ମାଧ୍ୟମରେ ସେ ଆମକେ ଆର୍ଥିକ ସହାୟତା ପ୍ରଦାନ କରୁଥିଲେ। ଠିକ୍ ମୋହନ ସରକାର ବି ସେ କଥା ଏକା ଇହାଦେ ବଢ଼େଇଛନ୍ CM କିଷାନ ଯେନ୍ଟା ଯୋଜନା, ଯାହାର ମାଧ୍ୟମରେ ଆପଣମାନେ ସ୍କଲାରସିପ୍ଟା ପାଇପାରିବେ। ଆପଣମାନେ ସେଟା ସରକାରୀ ବିଦ୍ୟାଳୟରେ ପଢ଼ୁଥାନ୍ କି ବେସରକାରୀ ବିଦ୍ୟାଳୟରେ ପଢ଼ୁଥାନ୍। ତ ଦେଖ, ଏ ଲଗେ ଲେଖା ହେଇଛେ, ଏଥିଲାଗି ଆବେଦନ ପ୍ରକ୍ରିୟା ଆପଣମାନଙ୍କର 10 ନଭେମ୍ବରରୁ 25 ଡିସେମ୍ବର ପତେ ଚାଲବା, ହେଲା। ତ ଇଲଗେ ଯଦି ଆପଣମାନେ ଅନଲାଇନ୍ କରବା ଲାଗି ଚାହୁଁଛନ୍, ତାହେଲେ ww.scholarship.odisha.gov.in କେ ଯାଇକିନା ଡାଇରେକ୍ଟ ଅନଲାଇନ୍ କରିପାରିବେ, ଓକେ। ନେକ୍ସଟ ଭିଡ଼ିଓ ବି ବନାମା କେନ୍ତା କିନା ଆପଣମାନେ ଅନଲାଇନ୍ କରିବେ, ସେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସବୁ କିଛି ବତାମି, ଓକେ ଫ୍ରେଣ୍ଡସ୍ ମାନେ। ତାପରେ ଆପଣମାନେ କିଛି ଅଧିକ ଜାନକାରୀ ପାଇବା ଲାଗି ଚାହୁଁଛନ୍, ତାହେଲେ ଯେନ୍ ଟୋଲ୍ ଫ୍ରି ନମ୍ବର ରହିଛେ 155335, ଯେନ୍ ଟୋଲ୍ ଫ୍ରି ନମ୍ବର ରହିଛେ, ୟା ଫିର୍ ଲୋକେ ଆପଣମାନେ ଦେଖିପାରୁଥିବେ, ତ ସେ ଆପଣମାନେ ଯାଇକିନା ଯୋଗାଯୋଗ କରିକିନା ଅଧିକ ସୂଚନା ବି ପାଇପାରିବେ। ତ ଆପଣମାନେ ଯଦି ଅନଲାଇନ୍ କରବା ଲାଗି ଚାହୁଁଛନ୍, ତାହେଲେ ଆପଣମାନେ scholarship.odisha.gov.in କେ ପହଲା ଭାଗି ହେବେ। ତାପରେ ଇଲକେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତ ସିମ୍ପଲି ଆପଣମାନେ ଟିକେ ସ୍କ୍ରଲ୍ କରିଦେବେ ତଲକେ, ଆଉ ଇଲକେ ଦେଖ, ହାଲ ହିଁ ଏକା ଅପଡ଼େଟ୍ ହେଇଛେ, ଯେନ୍ଟାକି କୃଷି ବିଦ୍ୟାନିଧି ଯୋଜନା ବୋଲିକିନା ଆପଣମାନଙ୍କର ରହିଛେ। ତ ସିମ୍ପଲି ଇଟା ହଉଛେ ତମର ଯେନ୍ଟା ଆପଣମାନଙ୍କର କି CM କିଷାନ ଯୋଜନାର ସ୍କଲାରସିପ୍ଟା, ଓକେ, ତ ଇଲକେ ଭ୍ୟୁ ଡିଟେଲ୍ସରେ ଆପଣମାନେ କ୍ଲିକ୍ କରିକିନା ଭ୍ୟୁ ଡିଟେଲ୍ସ ବି ଚେକ୍ କରିପାରିବେ, କାଣା ଆପଣମାନଙ୍କର ରିକ୍ୱାୟାର୍ଡ ଡକୁମେଣ୍ଟ ରହିଛେ, କେନ୍ କେନ୍ କୋର୍ସ ଅଛେ, ସବୁ କିଛି ଇଲକେ ମେନସନ୍ କରାହେଇଛେ ଇଲକେ। ତ ଦେଖ, ମୁଇଁ ଯେନ୍ତା କି ପହଲାରୁ ଷ୍ଟାର୍ଟିଂରୁ ଏକା ତମକେ ମାନକେ କହୁଥିନି କି ତମେ ଯେନ୍ କ୍ୟାଟେଗୋରୀରୁ ବି ବିଲଙ୍ଗ କର, SC, ST, OBC, SEBC, ଆପଣମାନେ ସମସ୍ତେ ଇ ସ୍କଲାରସିପ୍ର ଫାଇଦା ଉଠେଇ ପାରବେ, ହେଲା। ତ ଆମେ କିଏ କିଏ ପାଇପାରବେ ନା +2 ବାଲେ ପାଇବେ, +3 ବାଲେ, PG ବାଲେ ପାଇବେ କି ଜାଦା ପ୍ରଫେସନାଲ୍ କୋର୍ସ କଲା ବାଲେ ପାଇବେ ନା, ଇ ଲଗେ ସବୁ କିଛି ଆପଣମାନଙ୍କର ମେନସନ୍ ହେଇଛେ। ଓକେ, ତ ଇ ଲଗେ ଦେଖ, ଯେନ୍ତାକି ଆପଣମାନେ ଏଗ୍ରିକଲଚର ଫିଲ୍ଡରେ ବି କୌଣସି ପାଠ ପଢ଼ୁଥାନ୍ କିମ୍ବା BSc କରୁଥାନ୍, ଆୟୁର୍ବେଦିକ କରୁଥାନ୍ କି ଆର୍କିଟେକ୍ଚର କରୁଥାନ୍ କିମ୍ବା ଆନିମଲ୍ ହଜବେଣ୍ଡରୀ କରୁଥାନ୍ କି ଆପଣମାନେ ଟେକ୍ନିକାଲ ପ୍ରଫେସନାଲ କୋର୍ସ କରୁଥାନ୍ କିମ୍ବା BBA କରୁଥାନ୍ କି BCA କରୁଥାନ୍, ଡେଣ୍ଟାଲ କରୁଥାନ୍, ଇଞ୍ଜିନିୟରିଂ ବିଟେକ୍ କରୁଥାନ୍, ତାପରେ ଫରେଷ୍ଟ୍ରି କରୁଥାନ୍, ହୋମିଓପାଥି କରୁଥାନ୍, ITI କରୁଥାନ୍, ମାନେ ଯେକୌଣସି କୋର୍ସରେ ବି ଆପଣମାନେ ଇହାଦେ ମାନେ ରେଗୁଲାର କୋର୍ସଟା ଆପଣମାନଙ୍କର ଚାଲୁଛେ, ତ ଇ ସବୁ କୋର୍ସରେ ଆପଣମାନେ ଫ୍ରେଣ୍ଡସ୍ ମାନେ ଏଲିଜିବୁଲ୍ ହଉଛନ୍ ଇ ସ୍କଲାରସିପ୍କେ ଆପ୍ଲାଏ କରବାର୍ ଲାଗି। ତ ଇ ଆପ୍ଲାଏ କରବାର୍ ଆଗରୁ ଆପଣମାନକେ ଜାନି ନେବାକେ ପଡ଼ବା କି ଡକୁମେଣ୍ଟ ମାନେ କାଣା କାଣା ଲାଗ୍ବା। ଡକୁମେଣ୍ଟ ମାନେ ଆପଣମାନଙ୍କର ସିମ୍ପଲି ଆଧାର କାର୍ଡ଼ ଲାଗୁଛେ। ଓକେ, ଆପଣ ଯେନ୍ ମାନେ ଆଧାର କାର୍ଡ଼, ଯେନ୍ ମାନେ ଆବେଦନ କରିବେ, ତ ସେ ଆବେଦନକାରୀର ଇଲକେ ଆଧାର କାର୍ଡ଼ ଲାଗ୍ବା, କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା, ରେସିଡେନ୍ସ ସାର୍ଟିଫିକେଟ୍ ଲାଗ୍ବା, ତାପରେ ବ୍ୟାଙ୍କ ପାସବୁକ୍ର ଆପଣମାନକେ ଗୋଟେ ଜେରକ୍ସ ଲାଗ୍ବା, ପ୍ଲସ୍ ଆପଣମାନକେ IFSC number ଲାଗ୍ବା। ଓକେ, IFSC, ତାପରେ ପାସପୋର୍ଟ ସାଇଜ୍ ଫଟୋ ଇଲକେ ଆପଣମାନଙ୍କର ଲାଗୁଛେ, ration card, beneficiary ID, matriculation certificate ଆପଣମାନଙ୍କର ଲାଗ୍ବା। ତାପରେ marksheet of the last exam। Okay, ଆପଣମାନଙ୍କର ମାର୍କସିଟ୍ ଲାଷ୍ଟ ଏକ୍ଜାମ୍ର, ମନେକର +2 କରୁଛନ୍ ତ +2ର ବି ଆପଣମାନେ ଲାଷ୍ଟ ଇଲକେ ହେଟା କରିପାରିବେ। ତାପରେ ଇଲକେ ଗାଇଡ଼ଲାଇନ୍ ଆପଣମାନେ ଦେଖିପାରିବେ, PDF ଆକାରରେ ଇଲକେ ସବୁ କିଛି ମେନସନ୍ କରାହେଇଛେ। ତ ସିମ୍ପଲି PDFରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନକେ ଗୋଟେ ଗାଇଡ଼ଲାଇନ୍ସ ଆସିଯିବା। ଓକେ, ଆପଣମାନଙ୍କର ସାମନେ ଗୋଟେ ଗାଇଡ଼ଲାଇନ୍ସ ଆସିଯିବା ଖୋଲିକିନା, ଯେନ୍ତାକି ଲୋକ ଆପଣମାନେ ଦେଖିପାରୁଥିବେ। ତ ଏଇ ଗାଇଡ଼ଲାଇନ୍ସକେ ଚାହିଁଲେ ଆପଣମାନେ ରିଡ୍ କରି ପକାବେ। ବାକି ମୁଇଁ ଆପଣମାନକେ ବଡ଼ ଭାଗି ଯେନ୍ ଯେନ୍ ଜିନିଷ ମାନେ ଜାନବାର କଥା, ସେ ସବୁ ଜିନିଷ ମାନେ ଆପଣମାନକେ କହିଦେଇଛେଁ। ସୋ ଏ CM କିଷାନ ଯୋଜନା ସ୍କଲାରସିପ୍ର ବର୍ତ୍ତମାନ ଅନଲାଇନ୍ଟା ଚାଲୁଛେ। ତ ଆପଣମାନେ ଅନଲାଇନ୍ କମ୍ପ୍ୟୁଟର ଦୁକାନକେ ଯାଇକିନା ବି ଅନଲାଇନ୍ କରିପାରିବେ, ୟା ଫିର୍ ନିଜର ମୋବାଇଲରେ ବି ଆପଣମାନେ ଅନଲାଇନ୍ କରିପାରିବେ। ଯଦି ଆପଣମାନେ ଅନଲାଇନ୍ କରବା ଲାଗି ଚାହୁଁଛନ୍ ନିଜର ମୋବାଇଲରେ ଏକା, ଦେନ୍ ମୁଇଁ ନେକ୍ସଟ ଭିଡ଼ିଓ ବନେଇଦେମି ଆପଣମାନଙ୍କର ଲାଗି, ଯଦି ଆପଣମାନେ କମେଣ୍ଟ କରିବେ। ସୋ ଆଶା କରମି ଭିଡ଼ିଓଟା ଆପଣମାନଙ୍କର ଲାଗି ହେଲ୍ପଫୁଲ୍ ହେଇଥିବା। ଆଉ ଚ୍ୟାନେଲରେ ନୂଆ କିନା ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।